ଜୟ ଜଗନ୍ନାଥ। ମୋ ନାଁ ଦେବୀ ପ୍ରଭା ରଥ। ମୁଁ ଆଜି ଶୁଭ ମୁହୂର୍ତ୍ତରେ କହୁଛି ଯେତିକି ରଥଯାତ୍ରା ପାଇଁ ଦିପଦ କହିବି ଆଉ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ ଜଣେଇବି। ସମସ୍ତଙ୍କ ପାଇଁ ବି ମୁଁ ଆଶୀର୍ବାଦ ଭିକ୍ଷା କରିବି ସମସ୍ତଙ୍କ ପାଇଁ। ଆଉ ଏବେ ତ କରୋନା ଚାଲିଛି, କେମିତି ଆମେ କରୋନାର ମୁକ୍ତି ପାଇବା, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ସେ ଜଗନ୍ନାଥ ହିଁ ଆମର ବଳ, ସିଏ ଆମକୁ ସବୁ ବଳ ଯୋଗାଇବେ। କେମିତି ଆମେ ତାଙ୍କୁ ଦର୍ଶନ କରିବା, କେମିତି କରୋନା କଟିଯାଉ, ସେତିକି ମୋର ମାନେ ଭିକ୍ଷା ସମସ୍ତଙ୍କ ପାଖରେ, ଆଶୀର୍ବାଦ ପାଇଁ ଭିକ୍ଷା କରୁଛି ମୁଁ ଜଗନ୍ନାଥଙ୍କ ପାଖରେ। ଆଉ ଜଗନ୍ନାଥ ତ ମୂଳ ଠାକୁର ଆମର। ଆଉ କିନ୍ତୁ ରଥଯାତ୍ରା ଆହୁରି ବହୁତ ବଡ଼ ଆମ ଓଡ଼ିଶାବାସୀଙ୍କ ପାଇଁ। ପୁରୀ ତ ରଥଯାତ୍ରା ପାଇଁ ବିଖ୍ୟାତ, ପୃଥିବୀ ବିଖ୍ୟାତ। କିନ୍ତୁ ରଥଯାତ୍ରା ପାଇଁ ଆମେ ସମସ୍ତେ ବହୁତ ସହଯୋଗ ପାଇଁ କରୁଥାଉ, ଠାକୁରଙ୍କୁ ଦର୍ଶନ କରୁ, ଦଉଡ଼ି ଟାଣୁ, ସେଥିରେ ଆମେ ମୁକ୍ତି ପାଇଁ ଆମେ ଭିକ୍ଷା କରୁ, କେମିତି ମୁକ୍ତି ପାଇବୁ ବୋଲି। ଆଉ ସ୍ତ୍ରୀ ଲୋକମାନେ ବି ଆଜିକାଲି ତ ମହିଳାମାନେ ଟାଣିଲେଣି, ରଥ ଟାଣିଲେଣି ଦଉଡ଼ି। କିନ୍ତୁ ଏତିକି ଯେ ବାରିପଦାରେ ବି ତ ଖାଲି ମହିଳାମାନେ ରଥ ଟାଣନ୍ତି, ସବୁଆଡ଼େ ବନ୍ଦ ହେଇଯାଇଛି। ଆସିଲେ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି କରୋନା ପାଇଁ। କିନ୍ତୁ ଏତିକି ଯେ ଏତିକି ଭିକ୍ଷା ମାଗୁଛି ଭଗବାନ ପାଖରେ, ଜଗନ୍ନାଥ ପାଖରେ, କରୋନା ସବୁ ମୁକ୍ତି କରିଦିଅନ୍ତୁ। କରୋନାରୁ ଆମମାନଙ୍କୁ କେମିତି ମୁକ୍ତ କରିକି ଆମକୁ କେମିତି ଭଲ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ରଥଯାତ୍ରା ଆମେ ଯେମିତି ଦର୍ଶନ କରିପାରୁ, ଭିକ୍ଷା ସମସ୍ତେ ରଥଯାତ୍ରା ପାଇଁ ସମସ୍ତଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କ ଅବଢ଼ା ଟିକେ ପାଇବା ପାଇଁ ସମସ୍ତେ ବହୁତ ଆଗଭର। ଆଉ ଅବଢ଼ା ଟିକେ ପାଟିରେ ଲାଗିଲେ ମାନେ ମୁକ୍ତି ପାଇଯାଉ ଆମେ, ତାହା ହେଇପାରୁନି ଏବେ, ଏଥିଲାଗି କଷ୍ଟ ଅନୁଭବ କରୁଛୁ।